ସେପ୍ଟେମ୍ବରରୁ ଅନଲାଇନରେ ଭବିଷ୍ୟନିଧି ପାଣ୍ଠି ଦେୟ ପ୍ରସ୍ତାବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗରେ ହେବ କାର୍ଯ୍ୟକାରୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗର ପ୍ରଶାସନିକ ନିୟନ୍ତ୍ରଣରେ ଥିବା ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକର ଅବସରପ୍ରାପ୍ତ କର୍ମଚାରୀଙ୍କ ସାଧାରଣ ଭବିଷ୍ୟନିଧି ପାଣ୍ଠିର ଚୂଡ଼ାନ୍ତ ଦେୟ ପ୍ରସ୍ତାବ ଆସନ୍ତା ସେପ୍ଟେମ୍ବର 1ରୁ କେବଳ ଅନଲାଇନ୍ ଦ୍ୱାରା ଆଇଏଫ୍ଏମ୍ଏସ୍ ପୋର୍ଟାଲ ମାଧ୍ୟମରେ ଦାଖଲ କରାଯିବ। ଏ ସମ୍ପର୍କରେ ସମସ୍ତ ଉଠାଣ ଓ ବିତରଣ ଅଧିକାରୀ ଓ ଡିଡିଓମାନଙ୍କୁ ଅବଗତ କରାଯାଇଛି। ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏ ସମ୍ପର୍କିତ କୌଣସି କାଗଜ ପ୍ରସ୍ତାବ ଗ୍ରହଣ କରାଯିବ ନାହିଁ। ପୂର୍ବରୁ ଜୁଲାଇ 1 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ଜୁଲାଇ 11 ତାରିଖରେ ଲେଖା ନିୟନ୍ତ୍ରକ ଓଡ଼ିଶା କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି ହୋଇସାରିଛି। ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅବସରପ୍ରାପ୍ତ କର୍ମଚାରୀଙ୍କ ସାଧାରଣ ଭବିଷ୍ୟନିଧି ପାଣ୍ଠିର ଚୂଡ଼ାନ୍ତ ଦେୟ ପ୍ରସ୍ତାବ ସମ୍ପର୍କରେ ଏହି ନିଷ୍ପତ୍ତି ନେଇ କୌଣସି ସହାୟତା ଲାଗି ସରକାରୀ କାର୍ଯ୍ୟ ଦିବସରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା 30 ଘଟିକା ମଧ୍ୟରେ ମୋବାଇଲ ନମ୍ବର 8249944846ରେ ଯୋଗାଯୋଗ କରାଯାଇପାରିବ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏନ୍ପିଏସ୍ ଶିକ୍ଷକଙ୍କ ଚେତାବନୀ, ଦାବି ପୂରଣ ନ ହେଲେ ଆନ୍ଦୋଳନ। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ମାଧ୍ୟମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ ଦାବିରେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକମାନେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଆସନ୍ତା ସପ୍ତାହରୁ ନିଜ ଜିଲ୍ଲାର ମନ୍ତ୍ରୀ ଓ ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ସେପ୍ଟେମ୍ବର 13 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ। ସମସ୍ତ ଜିଲ୍ଲାର ଏନ୍ପିଏସ୍ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଲ୍ଲାରେ ଶୋଭାଯାତ୍ରା ଜରିଆରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିବେ। ବିଧାନସଭା ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଚ, ସାଧାରଣ ସମ୍ପାଦକ ସୀତାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ନାୟକ, ସାଂଗଠନିକ ସମ୍ପାଦକ ଶାଶ୍ୱତ ମହାପାତ୍ର ପ୍ରମୁଖ କହିଛନ୍ତି। ଦେଖିବା ପରବର୍ତ୍ତୀ। ପୁଣି ଥରେ ଟ୍ୱିଟ୍ କରି ଜଣାଇଛନ୍ତି ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷା ସହ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପ୍ରୟାସ କରୁଛନ୍ତି ଲୋକଙ୍କ ସରକାର। ହଷ୍ଟେଲରେ ରହୁଥିବା ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏଏନ୍ଏମ୍ ନିଯୁକ୍ତ କରିବା ସହ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷା ଲାଗି ବିଇଡ଼ି କରିଥିବା ନିୟମିତ ଶିକ୍ଷକମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ରିସୋର୍ସ ପର୍ସନ ଭାବେ ନିଯୁକ୍ତି ନେଇ ନିଷ୍ପତ୍ତି ନେଇଛନ୍ତି ଆମ ସରକାର। ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସ୍ପେଶାଲ ଏଜୁକେସନରେ ଯେଉଁମାନେ ବିଏଡ଼୍ କରିଥିବେ, ସେମାନଙ୍କୁ ବର୍ତ୍ତମାନ ଏହି ପ୍ରସଙ୍ଗରେ ନିଯୁକ୍ତି ମିଳିବ। ସୁପ୍ରିମକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। କଥା ଦେଇ କଥା ରଖିଲେ ଲୋକଙ୍କ ସରକାର। ଉଭୟ ଗୁଣାତ୍ମକ ଓ ଉତ୍ତମ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତି। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀକୁ ମିଳିବ ନିଯୁକ୍ତି। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୋର୍ସେସ୍, ସୂତ୍ର ମୁତାବକ applicability of TET in promotion, applicability of TET in minority institution, ସୁପ୍ରିମକୋର୍ଟରେ ଜଜମେଣ୍ଟ 1 ସେପ୍ଟେମ୍ବର 2025ରେ ଆସିପାରେ। ଏମିତି କାହିଁକି କୁହାଯାଇଛି, ତ ସେ ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେ ବହୁ ଚର୍ଚ୍ଚିତ, ବହୁ ଅପେକ୍ଷିତ ଯେଉଁଟା ସୁପ୍ରିମକୋର୍ଟ ଅଲରେଡ଼ି କରିସାରିଥିଲେ ହିୟରିଂ, କେବଳ ଜଜମେଣ୍ଟ ରିଜର୍ଭ ଥିଲା, ଯାହାକି ମାର୍ଚ୍ଚ ମାସରୁ ଅଦ୍ୟାବଧି ବହୁତ ଦିନ ବିତିଗଲାଣି, ମଝିରେ ଭ୍ୟାକେସନ୍ ଚାଲିଥିଲା। ତ ନିଶ୍ଚିତ ଭାବେ ଇଏ ପ୍ରସଙ୍ଗ ଆସି ପହଞ୍ଚିଛି। ହୁଏତ ବର୍ତ୍ତମାନ ଏହାକୁ ସରକାର, ସରି, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇପାରନ୍ତି। ତ ଇଏ ଦେଖନ୍ତୁ କେସ୍ ଷ୍ଟାଟସ୍, ଅଞ୍ଜୁମାନ ଇସାତ ଇ ତାଲିମ ଟ୍ରଷ୍ଟ ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ରଙ୍କର କେସ୍ଟି ଥିଲା। କେସ୍ଟିରେ ପେଣ୍ଡିଂ ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍ ଅଛି। ଡାଏରୀ ନମ୍ବର ମଧ୍ୟ ମେନସନ୍ ଅଛି, ଆପଣମାନେ ଦେଖିପାରିବେ। 26/9/2018, 12 ଦେଖନ୍ତୁ ରହିଛି, କେସ୍ ନମ୍ବର ମଧ୍ୟ ମେନସନ୍ ହେଇଛି। ରେଜିଷ୍ଟର୍ଡ ଅନ୍ 3/2/25ରେ ରେଜିଷ୍ଟର ହେଇଥିଲା। SLP ଯେଉଁଟାକି 29/10/2018ର ଟ୍ୟାଗ୍ ହେଇଥିଲା। ତ ଆପଣମାନେ ଇଏ ଦେଖିପାରୁଛନ୍ତି ଏବଂ ପ୍ରେଜେଣ୍ଟ ଆଉ ଲାଷ୍ଟ ଲିଷ୍ଟେଡ଼ 1/9/25, ଅନରେବୁଲ୍ ମିଷ୍ଟର ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ଅଗଷ୍ଟାଇନ୍ ଜର୍ଜ ମାସିଙ୍କ କୋର୍ଟରେ ଷ୍ଟାଟସ୍ ରହିଛି pending motion hearing for judgment heard and reserve ଥିଲା 3/4/25ରେ। 1/9/2025 କମ୍ପ୍ୟୁଟର ଜେନେରେଟେଡ଼ ରହିଛି। ତ ଏଥିପାଇଁ କୁହାଯାଉଛି ଯେ ହୁଏତ ସୁପ୍ରିମକୋର୍ଟଙ୍କ ଅର୍ଡ଼ର 1 ସେପ୍ଟେମ୍ବର 25ରେ ଆସିଯାଇପାରେ। ତ ଦେଖିବା ପରବର୍ତ୍ତୀ update. Urgent, Odisha School Education Programme Authority, 9253 letter number, OSEPA ତରଫରୁ 30/8/25ରେ ଆସିଯାଇଛି ଚିଠି ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ, ଅଲ୍ ବିଓଙ୍କୁ ମଧ୍ୟ ରହିଛି ଓଡ଼ିଶାର। ଏକ୍ସଟେନସନ୍ କରିଦିଆଯାଇଛି tenure of school management committees Management and Development Committee, OSEPA, letter number ମଧ୍ୟ ମେନସନ୍ ହେଇଛି 16/7/25ର। ଇନ୍ ଇନଭାଇଟିଂ, ତ ନିଶ୍ଚିତ ଦେଖନ୍ତୁ, in inviting a reference to the letter and subject cited above, I am directed to say that the DO cum DPC are authorized to extend. DO cum DPC ଏବେ ଡାଇରେକ୍ଟ ଅଥରାଇଜ୍ କରିପାରିବେ, ଅଥରାଇଜ୍ ହେଇଗଲେ ଯେ ସେମାନଙ୍କୁ ପାୱାର ଦିଆଗଲା ଏକ୍ସଟେଣ୍ଡ କରିବା ପାଇଁ SMC, SMDC 30 November 2025 ପର୍ଯ୍ୟନ୍ତ ଏକାଥରକେ, with due approval collector cum chairperson ସମଗ୍ର ଶିକ୍ଷାର, for smooth financial transaction and management of day to day activities of the school. ତ ଇଏ ଯେହେତୁ ଡ୍ରେସ୍ ବଣ୍ଟା ଯାଇନାହିଁ ଏବଂ କୌଣସି ଗାଇଡ଼ଲାଇନ୍ ଆସିନାହିଁ ଫର୍ମେସନ୍ ପାଇଁ ନୂଆ ଅନୁସାରେ, ସେଥିପାଇଁ ହୁଏତ ବାରମ୍ବାର ଏକ୍ସଟେନସନ୍ ହେଉଛି SMC ଟେନ୍ୟୁଅର୍ ଏବଂ ମାସେ ମାସେ ବଢ଼ୁଥିଲା, ଏଥରକ 2 ମାସ ବଢ଼ାଇ ଦେଇଛନ୍ତି। ହୁଏତ ୟା ମଧ୍ୟରେ ଆସିଯାଇପାରେ ଆପଣଙ୍କର ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୋ ଅନୁଭୂତି ତରଫରୁ ଆସିଛି ନ୍ୟୁଜ୍। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଅଷ୍ଟମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଆପଣଙ୍କ ମତ କ'ଣ କମେଣ୍ଟ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏତେ କମ୍ ଦିନ ମଧ୍ୟରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ, ଇଣ୍ଡିଆ ଟୁଡେ ପକ୍ଷରୁ ଅଷ୍ଟମ ସ୍ଥାନରେ ରହିଛନ୍ତି 30 ରାଜ୍ୟମାନଙ୍କ ମଧ୍ୟରୁ। ତ ନିଶ୍ଚିତ ଭାବେ ଏହା ଗର୍ବର ବିଷୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ବେତନ ପ୍ରଣାଳୀ ଅନୁସାରେ 35,400 ପ୍ରାରମ୍ଭିକ ବେତନ ଓ 4200 ଗ୍ରେଡ୍ ପେ ଦେଇ କ୍ୟାଡର ନିୟମରେ ସଂଶୋଧନ କରି RTE ଆଇନ, NCTE ନିୟମ, MHRD 2011-12 relaxation ଏବଂ ହାଇକୋର୍ଟ ରାୟକୁ ତତ୍କ୍ଷଣାତ୍ ପ୍ରୟୋଗ କରିବାକୁ ନିବେଦନ। ଲେବୁଲ୍ VA teachers union Odisha ତରଫରୁ ରହିଛି ଆବେଦନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକଙ୍କ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ, ଜ୍ୟୋତିର୍ମୟ ସଭାପତି, ସୁଧୀର ସମ୍ପାଦକ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନାହିଁ। ମୂଳ ବେତନର ସଂଶୋଧନ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପ୍ରାଥମିକ ଶିକ୍ଷକଙ୍କ ମନରେ କୁଠାରଘାତ କରିଛି। ଏହାର ବିରୋଧ କରି ସ୍ଥାନୀୟ ବାଇପାସ୍ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରକୋଷ୍ଠରେ ବରିଷ୍ଠ ଶିକ୍ଷକ କୃତିବାସ ରାଉତଙ୍କ ଆବାହକତ୍ୱରେ ଏକ ବୈଠକ ବସିଥିଲା। ଏଥିରେ ଶୁଭେନ୍ଦୁ କୁମାର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାସ୍ତରୀୟ VA ଶିକ୍ଷକ ସଂଘ ଗଠିତ ହୋଇଛି। ଏଥିରେ ତିନିଟି ବ୍ଲକରୁ ପ୍ରାୟ 200 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ଜ୍ୟୋତିର୍ମୟ ଅଗସ୍ତିଙ୍କୁ ସଭାପତି, ସୁଧୀର କୁମାର ବାରିକ ସମ୍ପାଦକ ଭାବେ ଚୟନ କରାଯାଇଛି। ସେହିପରି ମହାସଚିବ ଭାବେ ବ୍ୟୋମକେଶ ପରିଡ଼ା, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ କୁମାର ବାରିକ, ଉପସଭାପତି ଭାବେ ବିପିନ ବିହାରୀ ଜେନା, ତପନ କୁମାର ସାହୁ ଆଦି ଉପସ୍ଥିତ ରହିଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏବଂ ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା 4200 ଗ୍ରେଡ୍ ପେ, 6 ବର୍ଷ ଚୁକ୍ତି ଅବଧି, ଚାକିରି ଗଣନା କରିବା, ଛଅଟି ନୋସନାଲ ଇନକ୍ରିମେଣ୍ଟ ନଦେଲେ ରାଜ୍ୟସ୍ତରୀୟ ଆନ୍ଦୋଳନରେ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ଶେଷରେ ଅଜିତ କୁମାର ମହାରଣା ଧନ୍ୟବାଦ ଦେଇଥିଲେ।